ଦେଖନ୍ତୁ, ଭିନ୍ନକ୍ଷମମାନେ ତ ଆଗରୁ ଲୋକମାନଙ୍କ ପାଖରେ ଏତେ ପହଞ୍ଚି ପାରୁନଥିଲେ, କାରଣ ସେମାନଙ୍କ ପାଖରେ ଏତେଟା ଜିନିଷ ଆଭେଲେବୁଲ୍ ନଥିଲା, ପାଠ ପଢ଼ିବା ପାଇଁ ଏତେଟା ମ୍ୟାଟର୍ସ ଆଭେଲେବୁଲ୍ ନଥିଲା। କିନ୍ତୁ ଯେମିତି ଶିକ୍ଷା ସଂସ୍କାରରେ ଆମର ଶିକ୍ଷା, ଉଚ୍ଚଶିକ୍ଷା ଜାଗାରେ ସଂସ୍କାର ଆସିଲା, ଅରୁଣ ସାହୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲା ପରେ ଯେଉଁ ସଂସ୍କାର ଆସିଲା, ତାପରେ ଆମର ଯେଉଁ ମଲ୍ଟି ଟାଇପ୍ ଡିଜାବିଲିଟି ଅଛନ୍ତି 21 ଟାଇପ୍ର, ସେଇମାନେ କେମିତି how will they develop in educational sector, ତାପରେ ଧ୍ୟାନ ଦିଆଗଲା। ମୁଁ ରାଜନୀତି ବିଜ୍ଞାନ କ୍ଷେତ୍ରରେ ନିଯୁକ୍ତି ପାଇଛି। ପ୍ରଥମ ଥର ପାଇଁ ମୁଁ ଯେତେବେଳେ ରାଜନୀତି ବିଜ୍ଞାନରେ ପକେଇଥିଲି, ସେତେବେଳେ ମୁଁ ଫେଲୁଅର୍ ହେଇଯାଇଥିଲି। କିନ୍ତୁ ତାପରେ ମୁଁ ଚେଷ୍ଟା କଲି। ମୁଁ ଜାଣିଥିଲି କି failure is the pillar of success, ସଫଳତା ହେଉଛି, ବିଫଳତା ହେଉଛି ସଫଳତାର ଚାବିକାଠି। ମୁଁ ସେଇପାଇଁ ଆଗେଇ ଚାଲିଥିଲି। କେବଳ ସେତିକି ନୁହେଁ, ତା ବାଦରେ ବି ମୁଁ ହେଉଛି ଜଣେ ସ୍ପୋର୍ଟସ ମ୍ୟାନ୍, ଆଉ ତା ସାଙ୍ଗରେ ମୁଁ ଜଣେ ସିଙ୍ଗର। ମୁଁ ପ୍ରେମାନନ୍ଦଙ୍କ ଡିରେକ୍ସନରେ ବି ସାର୍ଥକ ମ୍ୟୁଜିକ୍ରେ ଗାଇଛି, ଆଉ ଆମର ଓଡ଼ିଶା ଆସୋସିଏସନ୍ ପାଇଁ, ଆଉ ଓଡ଼ିଶା କ୍ରିକେଟ, ବ୍ଲାଇଣ୍ଡ କ୍ରିକେଟରେ ମଧ୍ୟ ମୁଁ ଖେଳିଛି।